ବିଜାପୁର ଜିଲ୍ଲାରେ ବଡ଼ଧରଣର ମାଓ ବିରୋଧୀ ଅପରେସନ। ଉଦାତାମରା ଜଙ୍ଗଲରେ ମାଓବାଦୀଙ୍କ ସହିତ ସ୍ତମ୍ଭ ଭାଙ୍ଗିଲେ ସୁରକ୍ଷାକର୍ମୀ। ମାଓବାଦୀଙ୍କର ଶହୀଦ ସ୍ତମ୍ଭ ଭାଙ୍ଗିଲେ ସୁରକ୍ଷାକର୍ମୀ। କୋମଟପାଲି ଜଙ୍ଗଲରୁ ବିପୁଳ ପରିମାଣର ବିସ୍ଫୋରକ ଜବତ। ସିଆର୍ପିଏଫ୍ ଏବଂ ଡିଆର୍ଜି ଯବାନଙ୍କ ମିଳିତ କମ୍ବିଂକୁ ସଫଳତା। ବୁର୍ଲା ଭି ସୁଟ୍ରେ ଲାଗୁ ହେଲା ଡ୍ରେସ୍ କୋଡ୍। ପ୍ରଥମ ବର୍ଷର ଛାତ୍ରଛାତ୍ରୀଙ୍କ ପାଇଁ ଲାଗୁ। ପୁଅମାନେ ପିନ୍ଧିବେ ଫର୍ମାଲ ସାର୍ଟ ପ୍ୟାଣ୍ଟ, ଝିଅଙ୍କ ପାଇଁ ସଲୱାର କମିଜ ସହିତ ୱେଷ୍ଟ କୋଟ୍ ବାଧ୍ୟତାମୂଳକ। ସୁରକ୍ଷା ଦୃଷ୍ଟିରୁ ଛାତ୍ରୀଙ୍କୁ ଓଢ଼ଣୀ ମନା। ସରକାରଙ୍କ ତାଗିଦକୁ ଫୁ ଆନ୍ଦୋଳନରୁ ଓହରୁ ନାହିଁ ରାଜସ୍ୱ ଅମଲା ସଂଘ। 9 ଦଫା ଦାବି ପୂରଣ ନେଇ ଜିଦ୍ରେ ଅଟଳ। 4 ଦିନ ହେଲା ରାଜ୍ୟର ସବୁ ରାଜସ୍ୱ ଅଫିସରେ କାମ ଠପ୍। ହଇରାଣ ହେଉଛନ୍ତି ସାଧାରଣ ଲୋକେ। କେତେ ସୁରକ୍ଷିତ ପୁରୀ ବେଳାଭୂମି? ନାହାନ୍ତି ଆବଶ୍ୟକୀୟ ଲାଇଫ୍ ଗାର୍ଡ, ନାହିଁ ସୂଚନା ଫଳକ। ଗତବର୍ଷ 6 ଏବଂ ଚଳିତ ବର୍ଷ ବର୍ତ୍ତମାନ ସୁଦ୍ଧା ସମୁଦ୍ର ନେଲାଣି 4 ଜୀବନ। ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ଆବଶ୍ୟକୀୟ ପଦକ୍ଷେପ ନେବାକୁ ଦାବି। ଝାରସୁଗୁଡ଼ା ବେଲପାହାଡ଼ରେ ପରିମଳ ବ୍ୟବସ୍ଥା ଠପ୍। ଦୈନିକ ସହରରୁ ଉଠୁନି ଅଳିଆ। ଯେଉଁଠି ଆଖି ବୁଲାଇଲେ କୁଢ଼ କୁଢ଼ ଅଳିଆ ଆବର୍ଜନା। ଡ୍ରେନ୍ ବି ପୋତି ହୋଇଗଲାଣି। ବାରମ୍ବାର ଅଭିଯୋଗ ପରେ ବି ଫଳ ଶୂନ, ବଢୁଛି ଅସନ୍ତୋଷ।